8 ତାରିଖ ଯାଏ ଚାଲିବ ପରୀକ୍ଷା। ସକାଳ 9ଟାରୁ ଆରମ୍ଭ ହୋଇ ଦିନ 11ଟା ଯାଏ 2 ଘଣ୍ଟା ପରୀକ୍ଷା ହେବ। 80ଟି କେନ୍ଦ୍ରରେ ପରୀକ୍ଷା ଦେବେ 1311 ପିଲା। ଓପନ୍ ସ୍କୁଲର 8915 ଜଣ ବି ଅଂଶଗ୍ରହଣ ଏଥିରେ କରୁଛନ୍ତି। ଆଉ ବଡ଼ କଥା ହେଉଛି, ଏହି ପରୀକ୍ଷା ଫଳକୁ 30 ଦିନ ମଧ୍ୟରେ ପ୍ରକାଶ କରିବା ପାଇଁ ଲକ୍ଷ୍ୟ ରଖିଛି ବୋର୍ଡ। ଫଳରେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଥିବା ଛାତ୍ରଛାତ୍ରୀ ଶିକ୍ଷାବର୍ଷ ଆରମ୍ଭରୁ ହିଁ ଯୁକ୍ତ ଦୁଇରେ ନାମ ଲେଖାଇ ପାରିବା ପାଇଁ ସୁଯୋଗ ପାଇପାରିବେ। ଆଜିଠୁ ଆରମ୍ଭ ହୋଇଛି ସପ୍ଲିମେଣ୍ଟାରୀ ପରୀକ୍ଷା ଏବଂ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଦିନ 11ଟା ଯାଏ ଚାଲିବ। 80 କେନ୍ଦ୍ରରେ ପରୀକ୍ଷା ଦେବାକୁ ଯାଉଛନ୍ତି 1311 ପିଲା। ଆଜିଠୁ ପରୀକ୍ଷା ଆରମ୍ଭ ହୋଇ 8 ତାରିଖ ଯାଏ ଚାଲିବ ଏବଂ ବଡ଼ କଥା ହେଉଛି, ମାସେ ଭିତରେ ରେଜଲ୍ଟ ପ୍ରକାଶ କରାଯିବ, ଅର୍ଥାତ୍ 30 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରିବା ପାଇଁ ବୋର୍ଡ ଲକ୍ଷ୍ୟ ରଖିଛି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଶିକ୍ଷାବର୍ଷ ଆରମ୍ଭରୁ ହିଁ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ସୁଯୋଗ ପାଇପାରିବେ। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ନବେଶ, ଆଜିଠୁ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ବଡ଼ କଥା ହେଉଛି, ମାସେ ଭିତରେ ରେଜଲ୍ଟ ପାଇବେ ପିଲା।
ଦେଖନ୍ତୁ, ଆମେ ଏ ନେଇ ଆଲୋଚନା ମଧ୍ୟ କରିଥିଲୁ ବୋର୍ଡ ସଭାପତି ରାମାଶିଷ ହାଜରାଙ୍କ ସହ ଏବଂ ସେ ହିଁ ସ୍ପଷ୍ଟ କରିଛନ୍ତି ଯେ 30 ଡେଜ୍, 30 ଦିନ ଭିତରେ ଚେଷ୍ଟା କରାଯାଉଛି, ପଜିଟିଭଲି ପୁଣି ସେମାନେ କହୁଛନ୍ତି ଚେଷ୍ଟା କରାଯାଉଛି ଯେ ଫଳ ପ୍ରକାଶନ କରାଯିବ, ଯାହାଫଳରେ କି ପୂର୍ବରୁ ଯୋଉ ବାର୍ଷିକ ପରୀକ୍ଷାରେ ଯୋଉ ପିଲାମାନେ କୃତକାର୍ଯ୍ୟ ହୋଇଥିଲେ, ଯୋଉମାନେ କି ଆଡମିସନ ପାଇଁ ବର୍ତ୍ତମାନ ଅପେକ୍ଷାରତ ଅଛନ୍ତି, ସେମାନଙ୍କ ସହିତ ମିଶିକି ଯେମିତି ନୂତନ ଶିକ୍ଷାବର୍ଷ ଅର୍ଥାତ୍ ଶିକ୍ଷାବର୍ଷ 2023-24ରେ ନାମ ଲେଖିବା ପାଇଁ ଏଇ ପିଲାମାନେ ଯେମିତି ସୁଯୋଗ ପାଇବେ, ସେ ବ୍ୟବସ୍ଥା କରାଯାଉଛି। ଯେହେତୁ ବହୁତ କମ ସଂଖ୍ୟକ ପିଲାମାନେ ଏଥରକ ପରୀକ୍ଷା ଦଉଛନ୍ତି, ଯଦି ଆପଣ ଦଶମ ଶ୍ରେଣୀ କଥା କହିବା ତେବେ ମାତ୍ର 1311 ଏବଂ ଓପନ ସ୍କୁଲରେ 8915 ଜଣ, ବହୁତ କମ ପିଲା ପରୀକ୍ଷା ଦଉଛନ୍ତି। ତେଣୁ ମୂଲ୍ୟାୟନ, ଟାବୁଲେସନ ଏବଂ ଫଳ ପ୍ରକାଶନ ଇତ୍ୟାଦିରେ ବିଶେଷ କିଛି ସମସ୍ୟା ହେବ ନାହିଁ ଏବଂ ବହୁତ କମ 30 ଦିନ ମଧ୍ୟରେ ହିଁ ଫଳ ପ୍ରକାଶ ପାଇବ ବା ଖାତା ଦେଖା କାର୍ଯ୍ୟଠୁ ଆରମ୍ଭ କରି ଫଳ ପ୍ରକାଶ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଶେଷ ହୋଇଯିବ। ତେଣୁ ଅପେକ୍ଷା ରହିଛି 8 ତାରିଖ ଦିନ, ଯୋଉଦିନ ପରୀକ୍ଷାର ଶେଷ ପରୀକ୍ଷା ରହିଛି, 9 ତାରିଖରୁ ପ୍ରୋସେସ ହିଁ ଆରମ୍ଭ ହୋଇଯିବ ଏବଂ କହିବା ଆସନ୍ତା ଅଗଷ୍ଟ 9 ତାରିଖ ସୁଦ୍ଧା ଫଳ ପ୍ରକାଶ ପାଇବ, ଏ ନେଇକି ଦୃଢ଼ୋକ୍ତି ପ୍ରକାଶ କରିଛି ବୋର୍ଡ। ଏବଂ ଯଦି ଆଜିର ପରୀକ୍ଷା କଥା କହିବା, ଆଜି ରାଜ୍ୟର 80ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଉଛି ଏବଂ ଆଜି ପ୍ରଥମ ଭାଷା ରହିଛି, ସାହିତ୍ୟ ରହିଛି ଏବଂ ପିଲାମାନେ ଯେମିତି ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ଦେଇପାରିବେ ସେଥିପାଇଁ ମଧ୍ୟ ବୋର୍ଡ ବ୍ୟବସ୍ଥା କରିଛି। ଏମାନେ ସତୀ ହେଉଛନ୍ତି ସେଇ ପରୀକ୍ଷା ଯୋଉମାନେ କି କୌଣସି କାରଣରୁ ଯୋଉ ମୂଳ ପରୀକ୍ଷା ରହିଥିଲା ବାର୍ଷିକ ପରୀକ୍ଷା, ସେ ପରୀକ୍ଷାରୁ ବଞ୍ଚିତ ରହିଥିଲେ କିମ୍ବା ଗୋଟେ ଦୁଇଟି ସବଜେକ୍ଟ ଦେଇ ବାକି ସବଜେକ୍ଟରୁ ବଞ୍ଚିତ ରହିଯାଇଥିଲେ। ତ ସେମାନଙ୍କୁ ଏକାଠି କରି ପୁଣି ଥରେ ମେନ୍ ଷ୍ଟ୍ରିମକୁ ଆଣିବା ପାଇଁ ବା ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବୋର୍ଡ ଏ ବ୍ୟବସ୍ଥା କରିଛି ବା ରାଜ୍ୟ ସରକାର, ରାଜ୍ୟ ଗଣଶିକ୍ଷା ବିଭାଗ ଏହି ବ୍ୟବସ୍ଥା କରିଛି। ଆଶା କରାଯାଉଛି ସଠିକ ଢଙ୍ଗରେ ପରୀକ୍ଷା ପରିଚାଳନା ହେବ ଏବଂ ସଠିକ ସମୟରେ ଫଳ ପ୍ରକାଶନ ପାଇବ, ଯାହାଫଳରେ କି ପିଲାମାନେ ଆସନ୍ତା ଶିକ୍ଷାବର୍ଷରେ ଯୁକ୍ତ ଦୁଇରେ ନାମ ଲେଖାଇ ପାରିବେ।
ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି, ଶିକ୍ଷାବର୍ଷ ଆରମ୍ଭରୁ ହିଁ ଏମାନେ ଯୋଡ଼ି ହେଇପାରିବେ କଲେଜ ସହିତ, ତେଣୁକରି ମାସେ ଭିତରେ ରେଜଲ୍ଟ ପ୍ରକାଶ କରିବା ପାଇଁ ମଧ୍ୟ ବୋର୍ଡ କହିଛନ୍ତି। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ ନଭେଶ।